କେରଳ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦୁଷ୍କର୍ମ ପ୍ରସଙ୍ଗ ନେଇ ଶୁଣାଇଲେ ବଡ଼ ରାୟ। ସହମତିରେ ସେକ୍ସ ପରେ ବାହା ହେବାକୁ ମନା କରିବା ନୁହେଁ ଦୁଷ୍କର୍ମ। ଶୁକ୍ରବାର କେରଳ ହାଇକୋର୍ଟ କହିଛନ୍ତି, ଯଦି ଦୁଇ ଜଣ ସହମତିରେ ସେକ୍ସ କରିଥିବେ ଏବଂ ତାଙ୍କ ଭିତରୁ କିଏ ପରବର୍ତ୍ତୀ ସମୟରେ ବିବାହ କରିବାକୁ ମନା କରିବ, ତେବେ ତାକୁ ଦୁଷ୍କର୍ମ ବୋଲି କୁହାଯିବନି। ଏକ ମାମଲାର ଶୁଣାଣି ବେଳେ କୋର୍ଟ ଏହି ରାୟ ପ୍ରକାଶ କରିଛନ୍ତି। ଏପରି ମାମଲା ଆଇପିସି ଧାରା 376 ଅଧୀନକୁ ମଧ୍ୟ ଆସିବ ନାହିଁ। କେରଳ ହାଇକୋର୍ଟ ଶୁକ୍ରବାର ଏକ ମାମଲାର ରାୟ ପ୍ରକାଶ କରିବା ବେଳେ କିଛି ଏମିତି ରାୟ ଶୁଣାଇଛନ୍ତି। ଯେ ପର୍ଯ୍ୟନ୍ତ କୌଣସି ପ୍ରକାରର ଜାଲିଆତି କିମ୍ବା ମିଛ ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କର ଅଭିଯୋଗ ନ ଆସିଥିବ, ସେ ପର୍ଯ୍ୟନ୍ତ ଆଇପିସି ଧାରା 376 ଲାଗୁ ହେବ ନାହିଁ। ବିଚାରପତି ବେଚୁ କୁରିଆନ ଥୋମାସ ଆଇନଜୀବୀ ନବନୀତ ଏନ୍ ନାଥଙ୍କୁ ଜାମିନ ପ୍ରଦାନ କରିବା ସମୟରେ ଏହି ରାୟ ଶୁଣାଇଛନ୍ତି। ଆଇନଜୀବୀ ବିବାହର ପ୍ରତିଶ୍ରୁତି ଦେଇ ଜଣେ ମହିଳା ଆଇନଜୀବୀଙ୍କୁ ବିଭିନ୍ନ ସମୟରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପରେ ନବନୀତ ଗିରଫ ହୋଇଥିଲେ। ନବନୀତ ସମ୍ପୃକ୍ତ ମହିଳା ଆଇନଜୀବୀଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ନବନୀତ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବା ପରେ ପୀଡ଼ିତା ନବନୀତଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଆଉ କୋର୍ଟରେ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ନବନୀତ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ପୀଡ଼ିତାଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।